ପୁରୀ ଜିଲ୍ଲା ସାତଶଙ୍ଖ ବଜାର ନିକଟରେ ବୋହିଯାଇଥିବା ରତ୍ନଚୂରା ନଦୀରେ ଲୋକେ ବସେଇଥିବା ମାଛ ଜାଲରେ ଗତ ରାତିରୁ ଏକ ଅଜଗର ସାପ ଫସି ରହିଥିଲା। ସକାଳୁ ମାଛ ଜାଲରେ ଅଜଗର ପଡ଼ିଥିବା ଦେଖି ଲୋକେ ଜାଲକୁ ଭିଡ଼ି କୂଳକୁ ଆଣିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ।
ସକାଳ 6ଟାରେ ଆଇଲା ବେଳକୁ ଜାଲରେ ଲାଗିଥିଲା ଆଜ୍ଞା।
ସେ ଜାଲ ଲାଗିଥିଲା ଆପଣଙ୍କ ଜାଲ?
ଆଜ୍ଞା।
ତାପରେ କ'ଣ କଲେ?
ତାପରେ ଭିଡ଼ିକି ଆଣିକି ଉପରେ ରଖି ହେଲ୍ପଲାଇନ୍ ଲୋକଙ୍କୁ ଫୋନ୍ କଲୁ।
ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ ବେହେରା ଓ ହେମନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଜଗର ସାପଟି ଏକ ବର୍ମିସ୍ ପାଇଥନ୍ ବୋଲି ସୁଶାନ୍ତ ଚିହ୍ନଟ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସାପ ଦେହରେ ଗୁଡ଼େଇ ହୋଇଯାଇଥିବା ଜାଲକୁ କାଟି ସାପକୁ ବନ୍ଧନମୁକ୍ତ କରିଥିଲେ ସ୍ନେକ୍ ହେଲ୍ପଲାଇନ ଟିମ୍। ସାପ ଦେହରେ କୌଣସି ସ୍ଥାନରେ ବିଶେଷ କ୍ଷତି ସୃଷ୍ଟି ହୋଇନାହିଁ। ଏହି ବର୍ମିସ୍ ପାଇଥନ୍ ପ୍ରଜାତି ଦଳ ଗାଡ଼ିଆ ବା ପାଣି ଜୋନ୍ମାନଙ୍କରେ ବସବାସ କରନ୍ତି। ସେମାନଙ୍କୁ ତାଙ୍କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବାକୁ ହେବ। ଏଣୁ ଦିନବେଳା ଲୋକଙ୍କ ଚଳପ୍ରଚଳ ହେତୁ ନିକଟସ୍ଥ ନଦୀନାଳମାନଙ୍କରେ ଛାଡ଼ିବା ସମ୍ଭବପର ନୁହେଁ। ସନ୍ଧ୍ୟା ହେବା ପରେ ସାପଟିକୁ ବନ ବିଭାଗ ଉପସ୍ଥିତିରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ।